ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ଆମେ ଆସିଛୁଁ ମିଷ୍ଟ୍ରି ବେକରୀ ସପ୍କେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁଁ। ଆଉ ଆମେ ଆକ୍ଚୁଆଲି ବାହାରିଛୁଁ ବିକାଶ ସ୍କୁଲକେ ଯିବାର୍ ଲାଗି। କାଁ ହେଲା ଯେ ନା ନିନି ବାଥରୁମ୍ରେ ପଡ଼ିଗଲା, ତ ତାର ହାତରେ ଟିକେ ତାର ମାନେ ମୋଜ ନାଇଁ, ତାର ହାତରେ ସ୍କ୍ରାଚ୍ ଆସିଯାଇଛେ। ତ ସେଥିର୍ଲାଗି କଲ୍ କରିଛନ୍, ତ ଇହାଦେ ଯାଉଛୁଁ। ତ ନିନିକେ ଯେତେବେଲେ ଫୋନ୍ କରିକରି ପଚରାଲୁ କାଣା ଖାଇବୁ ବୋଲିକରି, ତ ସେ କହିଲା କି ମୁଇଁ ପେଷ୍ଟ୍ରି ଖାଇମି ବୋଲିକରି। ତ କେକ୍କେ କାଟିଦେଲେ ତାମାନେ ପେଷ୍ଟ୍ରି ହେଇଯାଏସି, ତ ସେଥିର୍ଲାଗି ଆମେ ଭାବଲୁ କି କେକ୍ ନି ନେଲେ ସେମାନେ ସବୁ ସାଙ୍ଗମାନେ ଖାଇପାରବେ ବୋଲିକରି। ତ ମିଷ୍ଟ୍ରି ସପ୍ରେ କେକ୍ ନେଲୁ। ତାପରେ ଏଇଟା ଆସି ପହଞ୍ଚି ଆସିଲୁନ ଆମର୍ ହଷ୍ଟେଲ୍କେ। ଆଉ ହଷ୍ଟେଲ୍ରେ ଦେଖୁନ୍, ଇହାଦେ ତାଙ୍କର୍ କେକ୍ କଟା ଚାଲିଛି। ଆଉ ଯେତେବେଲେ ନିନି କେକ୍ କାଟୁଥିଲା କିନି, ସାଙ୍ଗମାନେ ସମସ୍ତେ ତାମାନେ ସେଲିବ୍ରେଟ୍ କରୁଥିଲେ ଡେମେଜ୍ ଡେ ବୋଲିକରି। ଏଇଟା ଡେମେଜ୍ ଡେ, ସେଥିର୍ଲାଗି ଏଇଟା କେକ୍ କଟା ଚାଲିଛି ବୋଲିକରି ସେମାନଙ୍କ ଭିତରେ ହସି ମଜା କରୁଥିଲେ। ତ ନିନିର ହାତର ପ୍ରୋବ୍ଲେମ୍ର ଲାଗି ସେଟାକେ ଇହାଦେ ନେଇକରି ଯିମୁ ଘରକେ। କାଁ ହେଲା ଯେ ନା ହଷ୍ଟେଲରେ ରହିଲେ ତାକେ ଗୁଧା ବଡ଼ା ଆଉ ତାମାନେ କପଡ଼ା କଞ୍ଚା ସବୁଥିର୍ ଲାଗି ଟିକେ ପ୍ରୋବ୍ଲେମ୍ ହେଇଯିବା, ତ ତାହାକେ ଇହାଦେ ନେଇକରି ଯିମୁ।
तेरा हाथ थोड़ा दिखा दो।
गाइस, हाथ टूटने, पहली बार मेरा हाथ टूटा, उसके बाद हम केक काटते हैं।
ऐसे बदमाशी करेगा तो दूसरी, तीसरी, चौथी बार भी टूट जाएगा।
चलेगा, केक खाने के लिए कुछ भी। नेक्स्ट टाइम इसका तोड़ेंगे।
क्या हुआ ये?
तेरा पैर।
तेरा।
अच्छा।
फिर उसके बाद गला दुखेगा तो बोल देना, मैं दबा दूंगी।
पापा, पापा, एक चीज दिखाऊं?
क्लास 9 का चार लोग हैं।
कौन कौन? अरुणिमा, और नहीं पता।
ये लोग नाटक कर रहे हैं
पापा, पापा, एक चीज दिखाऊंगा। सांप। अरे, मेरा उंगली ऐसा ही है, देखो ना, ये लो, मैं सीधा नहीं कर पा रही हूँ, मोड़ के रखी हूँ, तो सांप जैसा दिख रहा है। मेरे को।
ନିନିକେ ଘରକେ ଆସିକରି ଛାଡ଼ଲା ପରେ ତାପରେ ଫେର୍ ମୁଇଁ ବାହାରି ଗଲି ମୋର୍ ଅଲଗା କାମର ଲାଗି। ଆଉ ମତେ ଇନଭାଇଟ୍ କରିଥିଲେ ଆମର୍ ବରଗଡ଼ର ମହିଳା ସମିତି ଆଉ ଆମର ମାରବାଡ଼ି ଯୁବା ମଞ୍ଚ ବରଗଡ଼ ଜାଗୃତି ଶାଖାର। ସେମାନେ ଗୁଟେ ତାର୍ ମାନେ ବ୍ୟୁଟି ଉପରେ ନେଇକରି ଗୁଟେ ବ୍ୟୁଟି ଟ୍ରିଟମେଣ୍ଟକେ ନେଇକରି ଗୁଟେ ତାର୍ ମାନେ ପ୍ରୋଗ୍ରାମଟେ କରିଥିଲେ। ତ ସେ ବାହାରୁ ଡାକିଥିଲେ ଗୋଟେ ସାର୍ଙ୍କୁ, ଦେଖିପାରୁଥିବେ ଏଇଟା ସାର୍ଙ୍କୁ। ତ ସେ ଜାଗାକେ ମୁଇଁ ଗଲି। ତାପରେ ଏଇଟା ଫାଷ୍ଟ ଏଇଟା ବତଉଛନ୍ କି ଫେସିଆଲ୍ କେନ୍ତା ହିସାବରେ କରବାର୍ କଥା, କେନ୍ତା ଆମେ ତାମାନେ ଆମର୍ ସ୍କିନ୍କେ, ଆମର୍ ଫେସ୍କେ ଆମେ କେନ୍ତା କରି ତାମାନେ ଯତନ୍ ନେମା, ସେ ଜିନିଷ୍ ମାନେ ସାର୍ ବତାଲେ। ଆଉ ବହୁତ ବଢ଼ିଆ ସେ ବତାଲେ, ବହୁତ ବଢ଼ିଆ ବି ଲାଗଲା। ତାପରେ ମେକଅପ୍ ଆମେ କେନ୍ତା କରବାର୍ କଥା, କେନ୍ତା ହିସାବରେ କଲେ ମେକଅପ୍ଟା ଭଲ୍ ହେବା, ସବୁ ଜିନିଷ୍ ପୁରା ଟିକିନିକିନୁ ଭଲ୍ ସେ ବତାଲେ ସାର୍। ତ ବହୁତ ବଢ଼ିଆ ବି ଲାଗଲା ପ୍ରୋଗ୍ରାମ୍ ଆଉ ବହୁତ ଭଲ୍ ବି ଲାଗଲା। ଆଉ ସାର୍ ଯେନ୍ ଯେନ୍ ଜିନିଷ୍ ମାନେ ବି କହିଲେ କିନି ସବୁ ତାମାନେ ଦେଖିକରି ବହୁତ ଭଲ୍ ଲାଗଲା। ଆର୍ ମେକଅପ୍ ଯେନ୍ କଲେ କିନି, ମତେ ତ ମେକଅପ୍ ବହୁତ ବହୁତ ହି ତାମାନେ ଭଲ୍ ଲାଗଲା। ଆଉ ପ୍ରୋଗ୍ରାମଟା ଥିଲା ମୋଡିକେୟାରର। ତ ସେ ମୋଡିକେୟାରର ସାମାନ ମାନେ ବି ତାମାନେ ବତାଲେ, ଆଉ ନିଜର ଫେସ୍କେ ନେଇକରି କାହା କାହାକେ କାଣା ପ୍ରୋବ୍ଲେମ୍ ଅଛି ବୋଲେ ସେ ଜିନିଷ୍ ମାନେ ବି କହୁନ୍ ବୋଲିକରି ବତାଲେ। ତ ବହୁତ ଲୋକ୍ ନିଜର ନିଜର ପ୍ରୋବ୍ଲେମ୍ ବତାଲେ, ତାଙ୍କୁ ସେ ପ୍ରୋବ୍ଲେମ୍ ହିସାବରେ କିନି ତାଙ୍କର ସଲ୍ୟୁସନ୍ ବି ସେ ସାର୍ ବତାଲେ କି କାହାକେ କାଣା କରବାର୍ ଅଛେ ବୋଲିକରି। ତ ପ୍ରୋଗ୍ରାମକେ ତାମାନେ ଆସିଥିଲେ ଯେନ୍ମାନେ ବି କିନି ସମସ୍ତେ ବହୁତ ଖୁସି ହେଲେ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ଆଉ ବହୁତ ଭଲ୍ ବି ଲାଗଲା। ଆଉ ଆମର୍ ସ୍କିନ୍କେ ନେଇକରି କିନି ଆମେ ବହୁତ ଜିନିଷ୍ ସେ ଜାଗାରେ ଶିଖବାର୍ ଲାଗି ପାଇଲୁ। ତ ଏଇଟା ମଝି ମଝି ପ୍ରୋଗ୍ରାମ ମାନେ ହଉଥିସି। ତ ମୁଇଁ ତ ଇନକେ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲି। ମୋତେ ମହିଳା ସମିତି ଆଉ ଆମର ଜାଗୃତି ଶାଖାର ସମସ୍ତ ମେମ୍ବର ମାନେ ମୋତେ ସେନ୍କେ ଡାକିଥିଲେ, ତ ମୁଇଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲି। ଲେକିନ୍ ଗଲିକି ମୋତେ ବହୁତ ଭଲ୍ ଲାଗଲା। ତ ଆପଣମାନେ ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ତାମାନେ ଏନ୍ଜୟ କରୁନ୍ ଆଉ ଜାନିପାରବେ ଯେ କାଣା କାଣା କେନ୍ତା ତାମାନେ ମସାଜ କେନ୍ତା କରବାର୍ ଅଛି, କାଣା କେନ୍ତା କରବାର୍ ଅଛି, ସବୁ ଜିନିଷ୍ ସାର୍ ବତାଲେ। ତ ମୁଇଁ ଭିଡ଼ିଓ ଟିକେ ଟିକେ ଦେଇଛେଁ ସବୁ ଜିନିଷ୍ର, ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
और मुझे इस फेशियल की भी ज़रूरत थी, क्योंकि मैं 4 दिन पहले ही ना उत्तराखंड के टूर से आई हूँ, तो मुझे एकदम ज़रूरी था। शायद यहाँ जितने लोग हैं ना, शायद सबसे ज़्यादा ज़रूरत मुझे थी।
आपको देख के लग रहा था विदाउट मेकअप हो जा रहे थे।
और अभी ना पूरा एक कॉन्फिडेंस लग रहा है, एक कॉन्फिडेंस लेवल जो होता है ना, वो थोड़ा हाई लग रहा है कि एक बात करने में जो सामने से अपना एक बॉडी लैंग्वेज होता है, अपना एक कॉन्फिडेंस, वो हाई लग रहा है।
नहीं, बिफोर आफ्टर चेंजेस लग रहा है आपको?
आप लोग शायद ज़्यादा बता पाएंगे, क्योंकि आप लोग पूरा टाइम मेरे को वॉच किए हैं और मैं तो आँख बंद करके बैठी थी।
आप तो सो गए।
और बहुत अच्छा लगा, मैं लकी हूँ, सर से मुझे मतलब फेशियल कराने का मौका मिला। पता नहीं ये मौका दोबारा कब मिलेगा। और मैं तो चाहूँगी सर बीच बीच में आए ऐसे और हमको गाइड करते रहे और हमारी स्किन ऐसे ग्लो करती रहे।
ଫେସିଆଲଟା ତ ଦେଖିଲେ କେତେ ବଢ଼ିଆ ସେ ସାର୍ କଲେ ଯେ। ତାପରେ ଇହାଦେ ଦେଖମା ଆମେ ମେକଅପ୍। ଆଉ ସାର୍ କିନି ବହୁତ ବଢ଼ିଆ ସେ ମେକଅପ୍ କଲେ ଆଉ ବହୁତ ବଢ଼ିଆ ବି ଲାଗଲା। ବହୁତ ଡିପ୍ ମେକଅପ୍ ନାଇଁ ଥାଇ, ବହୁତ ଲାଇଟ୍ ମେକଅପ୍ ଥିଲା, ଲେକିନ୍ ବହୁତ ସୁନ୍ଦର ସେ ବହୁତ କମ୍ ଟାଇମ୍ରେ ପୁରା ମେକଅପ୍ଟା ସାର୍ କରିଦେଲେ। ଆଉ ଫେସ୍କେ ବହୁତ ଗ୍ଲୋ ବି ଆସିଲା, ବହୁତ ତାମାନେ ବହୁତ ବଢ଼ିଆ ଲାଗଲା ମେକଅପ୍ଟା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ମେକଅପ୍ ଜାଣିପାରିବେ କେନ୍ତା ହେଇଛି ଯେ। ମେକଅପ୍ ତ ଆପଣମାନେ ଦେଖିଲେ କେତେ ବଢ଼ିଆ ହେଇଥିଲା ଯେ। ତ ତାପରେ ମେକଅପ୍ ସରିଲା, ତାପରେ ପ୍ରୋଗ୍ରାମ୍ ବି ସରିଲା। ତ ତାପରେ ସମସ୍ତେ ଟିକେ ହସି ମଜାମସ୍ତି କଲୁ ଆଉ ତାପରେ ଫେର୍ ଆମେ ବାହାରି ଆସିଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଜୁହାର, ନମସ୍କାର।